ବିଜୟା ଦଶମୀ ସହିତ ସରିଲା ଦଶହରା। ଏବେ ମାଙ୍କୁ ମେଲାଣି ଦେବାର ସମୟ। ଏଥିପାଇଁ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଆଜି ମେଲାଣି ନେଉଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ଏଥିପାଇଁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଏବେ ମାଙ୍କୁ ମେଲାଣି ଦେବାର ସମୟ, କିଭଳି କ'ଣ ବ୍ୟବସ୍ଥା ହୋଇଛି? ରାଜଧାନୀ ଭୁବନେଶ୍ୱରରେ ଭସାଣି ଉତ୍ସବରେ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିଥାଏ, କିଭଳି ବ୍ୟବସ୍ଥା କରାଯାଇଛି? ସୁରକ୍ଷା ଦୃଷ୍ଟିରୁ କ'ଣ ଅଧିକ ପଦକ୍ଷେପ ନିଆଯାଇଛି?
ନିହାତି ପୂଜା ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ, ବିଜୟା ଦଶମୀ ପର୍ଯ୍ୟନ୍ତ ମାଙ୍କୁ ପୂଜା ଅର୍ଚ୍ଚନା ପରେ ଏବେ ମେଲାଣିର ସମୟ ଆସିଛି ଏବଂ ଭକ୍ତ ଦୁଃଖର ସହିତ ଆଜି ମାଙ୍କୁ ମେଲାଣି ଦେଉଛି। ଭସାଣ ଉତ୍ସବର ଆୟୋଜନ କରାଯାଇଛି। ରାଜଧାନୀର ତିନୋଟି ସ୍ଥାନରେ ଭସାଣ କମିଟି ଦ୍ୱାରା ଆୟୋଜନ କରାଯାଇଛି ଭସାଣ ଉତ୍ସବ। ଶହୀଦନଗର ପୂଜା କମିଟି ଏବଂ ନୟାପଲ୍ଲୀ ପୂଜା କମିଟି, ତା ସହିତ ପଟିଆ ପଛ ପୂଜା କମିଟି, ଏପରି ତିନୋଟି ସ୍ଥାନରେ ଭସାଣ ଉତ୍ସବ ଆୟୋଜନ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ନୟାପଲ୍ଲୀ ପୂଜା ମଣ୍ଡପରେ ଏବଂ ଏଇ ଯେଉଁ ଭସାଣ ମେଳଣ ପଡ଼ିଆ, ଭସାଣ ମେଳଣ ପଡ଼ିଆରେ ଆପଣ ଦେଖୁଛନ୍ତି ହଜାର ହଜାର ଭକ୍ତ ଆଜି ମାଙ୍କୁ ମେଲାଣି ଦେବାକୁ, ବିଦାୟ ଉତ୍ସବରେ ବିଦାୟ ଜଣାଇବା ପାଇଁ ମାକୁ ଆସିଛନ୍ତି। ସେଇ ଭିତରେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଯେଉଁ ପୂଜା ମଣ୍ଡପ ଗୁଡ଼ିକ ଯେଉଁ ସାମିଲ ହୋଇଛନ୍ତି, ମେଢ଼ ଗୁଡ଼ିକ ପାଖାପାଖି 16ଟି ମେଢ଼ ସାମିଲ ହୋଇଛନ୍ତି ଏହି ଭସାଣ ଉତ୍ସବରେ ଏବଂ ବର୍ତ୍ତମାନ ଭସାଣ ଆରମ୍ଭ ହେବ। ତେଣୁ ଭସାଣ ଉତ୍ସବ ଅଲରେଡ଼ି ଆରମ୍ଭ ହୋଇସାରିଛି। ପୂଜା ମାଙ୍କୁ ଧୀରେ ଧୀରେ ଏଠାରୁ ନୟାପଲ୍ଲୀ ପୂଜା ମଣ୍ଡପରୁ ସିଆର୍ପି ପରେ ୟୁନିଟ୍ 8 DAV Siripur ଦେଇ ଗଙ୍ଗନଗର ପର୍ଯ୍ୟନ୍ତ ଯିବ ଏବଂ ସମ୍ପୂର୍ଣ୍ଣ ଭାବରେ 16ଟି ମେଢ଼ ସାମିଲ ହୋଇଛନ୍ତି ଏଥିରେ। ବର୍ତ୍ତମାନ ସବୁ ମେଢ଼ ଆସିଗଲେଣି। ତେବେ ସମ୍ପାଦକଙ୍କ ସହିତ ଆଲୋଚନା କରିବା ଭସାଣ କମିଟିର କ'ଣ ଆଲୋଚନା, ଆକ୍ଚୁଆଲି କେତୋଟି ମେଢ଼ ସାମିଲ ହୋଇଛନ୍ତି, କ'ଣ ରୁଟ୍ ଚାର୍ଟ ରହିଛି, କିଭଳି ବ୍ୟବସ୍ଥା କରାଯାଇଛି?
ସମୁଦାୟ 16ଟି ମେଢ଼ ଆସିବା ପାଇଁ ଆମର ବ୍ୟବସ୍ଥା ଥିଲା। ଗୋଟେ ମେଢ଼ ଆସିପାରୁନାହିଁ, ତା କାରଣ ହେଉଛି ବାହାରି ପାରିଲାନି, ଗଛ ଡାଳ ଭାଙ୍ଗିକିରି ଅଟକି ଯାଇଛି। ବାକି 15ଟି ମେଢ଼ ରାସ୍ତାରେ ଅଛନ୍ତି, ପହଞ୍ଚିବେ 15ଟି ମେଢ଼।
କ'ଣ ବ୍ୟବସ୍ଥା ରହିଛି, ରୁଟ୍ ଚାର୍ଟ କେମିତି ରହିଛି, ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି? ହଜାର ହଜାର ଭକ୍ତ ସାମିଲ ହୋଇଛନ୍ତି ଆଜି ମାଙ୍କୁ ବିଦାକି ଜଣାଇବା ପାଇଁ।
ଏ ବାସ୍ତବିକ ସୁରକ୍ଷା ବ୍ୟବସ୍ଥା କମିଶନରେଟ୍ ପୋଲିସ ବ୍ୟାପକ ଭାବରେ କରିଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। କିନ୍ତୁ ଏ ସୁରକ୍ଷା ଲୋକ ନିଜେ ସହଯୋଗ କରୁଥିବା କାରଣରୁ ଏ କୌଣସି ବର୍ଷ ଏଭଳି କୌଣସି ଘଟଣା ଘଟିନାହିଁ, ଦୁର୍ଘଟଣା। ତେଣୁ ଆମେ ଆଶା କରୁଛୁ ମାଆଙ୍କ ଆଶୀର୍ବାଦ କାରଣରୁ ଏବଂ ଲୋକମାନଙ୍କର ସମର୍ଥନ କାରଣରୁ, ସହଯୋଗ କାରଣରୁ ଏଭଳି କୌଣସି ଘଟଣା ଘଟିବ ନାହିଁ। ଆଉ ଏଠି ଏବେ ପହଞ୍ଚିଗଲା ପରେ ମେଢ଼ ଗୁଡ଼ିକ ଏଠି ଯେମିତି ଭସାଣିର ମେଳଣ ପଡ଼ିଆରେ ମେଳଣ ହେବ, ମେଳଣ ପରେ ଏଠି ଆମେ ଯେଉଁ ରୁଟ୍ ଫାଇନାଲ୍ କରିଛୁ ସେଇ ରୁଟ୍ରେ ପୁରା ମାଆଙ୍କର ଯାତ୍ରା ଆରମ୍ଭ ହେବ, ଶୋଭାଯାତ୍ରା।
ଓକେ, ନିହାତି ଭାବରେ ସୁରକ୍ଷିତ ଭାବରେ କେମିତି ବ୍ୟବସ୍ଥା କରାଯିବ ଏବଂ ଉପଦେଷ୍ଟା ଅଛନ୍ତି, ଭସାଣ କମିଟିର ଉପଦେଷ୍ଟା ଅଛନ୍ତି ନବକିଶୋର ବେହେରା। ଆଜି ମାଙ୍କୁ 4 ଦିନ ପୂଜା ଅର୍ଚ୍ଚନା ପରେ ଆଜି ମାଙ୍କୁ ବିଦାକି ଜଣେ ଗୋଟେ ଦୁଃଖର ସମୟ ପୁଣି ଆସିଛି। ଆଜି ମାଙ୍କୁ ଭସାଣ ଦେବା ଆମେ, ପୁରା ବ୍ୟବସ୍ଥା କେତେ ରହିଛି, ମେଢ଼ ମାନେ ସାମିଲ ହେଲେଣି ଅଲରେଡ଼ି ମେଢ଼ କରିବା ପାଇଁ, ହଜାର ହଜାର ଭକ୍ତ ଦର୍ଶନ କରୁଛନ୍ତି, ଶେଷ ଦର୍ଶନ ମାଙ୍କୁ ଆଜି କରୁଛନ୍ତି।
ନିଶ୍ଚିତ ଭାବରେ ଆଜି ଦୁଃଖର ବିଷୟ, ଆମେ ଏତେ ଦିନ 2.5 ବର୍ଷ 2.5 ମାସର ପ୍ରୋଗ୍ରାମ କରୁଛୁ। ପ୍ରୋଗ୍ରାମ କଲା ଭିତରେ ଆମେ ଆଜି ମାଆଙ୍କୁ ଅନ୍ତିମ ଦିନ ଦେଖୁଛୁ। ସମସ୍ତଙ୍କ ଦୁଃଖ କଥା। ଆମେ ନିଶ୍ଚିତ ଭାବରେ ଗୋଟେ ଭାଇଚାରାର ପର୍ବ। ଆମେ 17ଟି ମେଢ଼କୁ ନିବେଦନ କରୁଛୁ, ନିଶ୍ଚିତ ଆସିକି ଆମ ପାଖରେ ପହଞ୍ଚିଗଲେଣି। ଆମେ ସମ୍ବର୍ଦ୍ଧନା ଉତ୍ସବ ପରେ ଆମେ ଶାନ୍ତି ଶୃଙ୍ଖଳା କେମିତି ଭସାଣି କାର୍ଯ୍ୟକ୍ରମ କରିବୁ। ତାପରେ ଆମେ ପ୍ରାରମ୍ଭିକ ବାଦ୍ୟରେ ଆମେ କେମିତି ମାଆଙ୍କୁ ଯେମିତି ସମ୍ମାନ ସହିତ ମାଟି ଅନୁକୂଳ କରିଥିଲୁ, ସେମିତି ସମ୍ମାନ ସହିତ ଭସାଣି କାର୍ଯ୍ୟକ୍ରମ କରିବୁ।
ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣଙ୍କ ସ୍ୱେଚ୍ଛାସେବୀ ମଧ୍ୟ ସାମିଲ ଅଛନ୍ତି। ରୁଟ୍ ଚାର୍ଟ ଅନୁସାରେ ଆପଣ ଯେଉଁଭଳି ଭାବରେ ମେଢ଼ ଗୁଡ଼ିକୁ କେମିତି ମାଙ୍କୁ ଭସାଣି କରାଯିବ ସେ ନେଇ କ'ଣ ବ୍ୟବସ୍ଥା କରିଛନ୍ତି?
ନିଶ୍ଚିତ ପ୍ରଶାସନିକ ତରଫରୁ ଯଥା ଆମକୁ ଯାହା ଆବଶ୍ୟକତା ଅଛି ପୂରଣ କରୁଛନ୍ତି, କିନ୍ତୁ ତଥାପି ଆମେ ଆମ 200 ମେମ୍ବର ରଖୁଛୁ, ଭଲେଣ୍ଟିୟର ମାନଙ୍କୁ ନିୟୋଜିତ କରୁଛୁ। କେମିତି ଶାନ୍ତି ଶୃଙ୍ଖଳା ହେବ, ମାଆଙ୍କ କରୁଣାରୁ କିଛି ଅସୁବିଧା ହେବ ନାହିଁ। ମା କରୁଣାମୟୀ, ଯେମିତି ମା ସମ୍ମାନ ସହିତ ଆସିଥିଲେ ସେମିତି ସମ୍ମାନ ସହିତ ଥିବେ, କାହାର ଅନିଷ୍ଟ ନ କରନ୍ତୁ। ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା କରିବା ପାଇଁ, ରକ୍ଷା କରିବା ପାଇଁ ଆମେ ନିବେଦନ କରିବୁ।
ନିହାତି ଭାବରେ ଦୃଶ୍ୟ ଆପଣ ଦେଖିବା ଯେ ପୁରା ଲକ୍ଷାଧିକ ହଜାର ହଜାର ଭକ୍ତ ସାମିଲ ହୋଇଛନ୍ତି ପୂଜା। ତେବେ ତିନୋଟି ରୁଟ୍ରେ ଯେଉଁ କରାଯାଇଛି, ଅସ୍ଥାୟୀ ପୋଖରୀ କରାଯାଇଛି, ସେଠି ମାଙ୍କୁ ଭସାଣ ଦିଆଯିବ ଏବଂ ସ୍ୱତନ୍ତ୍ର ପୋଲିସ କମିଶନର ଗତକାଲି ମଧ୍ୟ ସୂଚନା।
ନିହାତି ଅତୁଲ୍ୟ, ଯେହେତୁ ପୁଣି ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ, ତେଣୁ ଏ ବର୍ଷ କେହି ସେ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଶେଷ ଥର ପାଇଁ ମାଙ୍କୁ ଦର୍ଶନ କରିବାକୁ ସମସ୍ତେ ଚାଲି ଆସିଛନ୍ତି। ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଅତୁଲ୍ୟ ବାଉତ ସିଧାସଳଖ ଆମକୁ ନୟାପଲ୍ଲୀରୁ ଅଧିକ ସୂଚନା ଦେଉଥିଲେ। ଏବେ ସିଧାସଳଖ ଯିବା ବାଲେଶ୍ୱରରେ କିଭଳି ରହିଛି ବର୍ତ୍ତମାନ ଭସାଣ ଉତ୍ସବ କାର୍ଯ୍ୟକ୍ରମ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ରଣଜିତ ପାକଳ।
ରଣଜିତ, ଯଦି କହିବା 4-5 ଦିନ ଧରି ପୁରା ଗୋଟେ ଉତ୍ସବର ପରିବେଶ ଥିଲା, କିନ୍ତୁ ଆଜି କହିପାରିବା ତାର ଶେଷ ଦିନ, ଆଜି ମାଙ୍କୁ ବିଦାୟ ଦେବାର ସମୟ, କିଭଳି ପରିବେଶ ଦେଖୁଛନ୍ତି? ରଣଜିତ, ଶୁଣିପାରୁଛନ୍ତି? ଜାଣିବାକୁ ଚାହିଁବୁ, ପୁରା ଉତ୍ସବର ପରିବେଶ ଥିଲା ସବୁଠି, କିନ୍ତୁ ଆଜି ସେ ସମୟ ସରିଯାଉଛି।
ଦେଖନ୍ତୁ, ଏବେ ଆମେ ସିନେମା ଛକ ରହିଛୁ। ସିନେମା ଛକ କେମିତି ମେଢ଼ ଗୁଡ଼ିକ ଦେଖିପାରୁଥିବେ ଯାଉଛନ୍ତି। ଯେହେତୁ ଆଜି ମେଲାଣି ଯାତ୍ରା ରହିଛି, ଶେଷ ଯାତ୍ରା ରହିଛି, ତେଣୁ ସାରା ସହର ଏବେ ଉଠୁଛି ପଡୁଛି, ସାରା ପ୍ରକମ୍ପିତ ହେଇପଡୁଛି ସାରା ସହର। ଏବେ ଯୋଉ ପ୍ରକାର ଏବେ ମେଢ଼ ପାଖାପାଖି 20ଟି ମେଢ଼ ଆସି ପହଞ୍ଚିଛନ୍ତି ସିନେମା ଛକରେ। ସିନେମା ଛକରେ ଏଠି ପହଞ୍ଚିଛନ୍ତି। ବିଶେଷ କରି ଆମେ କହିପାରିବା ଯେ ନୁଣିଆଯୋଡ଼ି ପୁଲ ପାଖକୁ କିଛି ମେଢ଼ ଯିବେ, ଆଉ କିଛି ଯିବେ ଏପଟେ ବାଲିଘାଟକୁ। ଯେ 5 ଦିନର ରହଣି ପରେ ମା ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି। ଭସାଣି ଶୋଭାଯାତ୍ରା ପ୍ରକମ୍ପିତ ହେଉଛି ସିନେମା ଛକ। ବଡ଼ କଥା ହେଉଛି ଯେ ଯେହେତୁ ସିନେମା ଛକରେ ଗୋଟିଏ ସ୍ଥାନରେ ସବୁ ମେଢ଼ ଗୁଡ଼ିକ ଏକତ୍ରିତ ହେଇଥାନ୍ତି, ତେଣୁ ସମସ୍ତେ ସବୁ ଲୋକ ଏଇଠି ହିଁ ଦେଖିବାର ସବୁ ସୁଯୋଗ ପାଇଥାନ୍ତି। ଘଣ୍ଟା ଘଣ୍ଟି ଡିଜେ ସହିତ ସମସ୍ତେ ନାଚ ଗୀତରେ ମସଗୁଲ ହେଇଛନ୍ତି। ମୁଁ ଆପଣ ଦେଖିପାରୁଥିବେ କେମିତି ଅନ୍ୟ ପକ୍ଷରେ ମେଢ଼ ଗୁଡ଼ିକ ଲାଇନ କରି ରହିଛନ୍ତି। କେମିତି ଇଏ ହେଉଛି ଦେୱାନୀ ପାଟନା ଛକ ପୂଜା ମଣ୍ଡପର ମା ଯାଉଛନ୍ତି। ଆଗକୁ ଅଛନ୍ତି ଗୋଟେ ସାହାଜୀ ପାଟନାର ଗୋଟେ ଅଛନ୍ତି ମେଢ଼, ଆଉ ଏପଟେ ଅଛନ୍ତି ଯୋଉ ରହିଛନ୍ତି ପୋଲିସ ଲାଇନ ପାଖରୁ ଆସୁଛନ୍ତି, ଯାଉଛନ୍ତି ଯୋଉ ନୁଣିଆଯୋଡ଼ି ପୁଲ ପାଖକୁ, ଆଉ ଏପଟେ ଯାଉଛନ୍ତି ବାଲିଘାଟକୁ। ବାଲିଘାଟକୁ ଯିବା ପାଇଁ ଏଇପଟେ ଯାଉଛନ୍ତି ଯୋଉ ରହିଛନ୍ତି ମୋତିଗଞ୍ଜ ପାଖରୁ ଯାଉଛନ୍ତି। ଆମ ସହିତ ଦେଖିପାରୁଥିବେ ଗୋଟେ ପିଲା ଅଛି, ତା ସାଥିରେ ପ୍ରତିକ୍ରିୟା ନେବା। ଆଜି ବାବା କାହା ସହିତ ଆସୁଛ? ଆଜି
ବାପାଙ୍କ ସହିତ।
କଣ ଦେଖୁଛ? କଣ ଦେଖୁଛ?
ନାଚ ଦୁର୍ଗା ଠାକୁର।
କେତେ ପର୍ଯ୍ୟନ୍ତ ରହିବ?
ରାତି ସାରା।
ରାତି ପର୍ଯ୍ୟନ୍ତ। ପିଲାଟି ମନରେ ବି ବେଶ ଖୁସିର ମାହୋଲ ହେଇଛି। ସିଏ ବି ଚାହୁଁଛି ଯେ ଅଧିକ କେମିତି ଖୁସି ନବ, କେମିତି ଆନନ୍ଦ ଉଲ୍ଲାସ ନବ, ସେ ରାତି ତମାମ ଦେଖିବ। ବିଲକୁଲ ଯଦି ଆମେ କହିବା ଯୋଉ ଟୋଟାଲ ଏ ବର୍ଷ ଆମର ହେଇଛି ବାଲେଶ୍ୱର ଜିଲ୍ଲାର 69ଟି ମେଢ଼, ସେଥିମଧ୍ୟରୁ ମେଢ଼ ଗୋଟିଏ ପଟେ ବାଲିଘାଟକୁ ଯିବ 51ଟି ମେଢ଼, ଆଉ ନୁଣିଆଯୋଡ଼ିକୁ ଯିବ 26ଟି ମେଢ଼। ପୁଣି ଭସାଣି ଶୋଭାଯାତ୍ରା ହେଉଥିବା ନାଚ ଗୀତରେ ମଧ୍ୟ ଲୋକଙ୍କ ମନରେ ରହିଯାଉଛି ଗୋଟେ ଅଫସୋସ ଯେ ଆହୁରି ମଧ୍ୟ ଗୋଟିଏ ବର୍ଷକୁ ଅପେକ୍ଷା।
ନିହାତି ରଣଜିତ, ଆମେ ଦେଖିପାରୁଛୁ ଲୋକଙ୍କ ଭିତରେ ମାଙ୍କୁ ଆଗମନ ବେଳେ ଯେଭଳି ଉତ୍ସାହ ରହିଥିଲା, ମାଙ୍କୁ ବିଦାୟ ବେଳେ ମଧ୍ୟ ସେଭଳି ଉତ୍ସାହ ରହିଛି। ଖୁସି ଖୁସିରେ ସମସ୍ତେ ମାଙ୍କୁ ବିଦାୟ ଦେଉଛନ୍ତି। ଧନ୍ୟବାଦ ରଣଜିତ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ରଣଜିତ ପାକଳ ସିଧାସଳଖ ଆମକୁ ବାଲେଶ୍ୱରରୁ ଅଧିକ ସୂଚନା ଦେଉଥିଲେ।